ବ୍ଲକ ଅନ୍ତର୍ଗତ ସନ୍ତରାଗଡ଼ିଆସ୍ଥିତ ଶିଶୁ ବିକାଶ ବିଦ୍ୟା ମନ୍ଦିରର ଅଷ୍ଟମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନ ଦିବସରେ ସ୍ଥାନୀୟ ସନ୍ତରାଗଡ଼ିଆ ହସ୍ପିଟାଲରେ ଡକ୍ଟର ଈଶ୍ୱର ପ୍ରଧାନ ବାର୍ଷିକ କ୍ରୀଡ଼ା ଉତ୍ସବ ଶିଶୁମାନଙ୍କର ଶାରୀରିକ ଦକ୍ଷତା ଖେଳ ମାଧ୍ୟମରେ ପ୍ରତିପାଦନ କରିବାର ଆବଶ୍ୟକତା ରହିଛି। 2 ଦିନ ଧରି ଶିଶୁମାନଙ୍କର ଦୌଡ଼, ସଟ୍‌ପୁଟ୍, ବାଇଗଣ ଖିଆ, ଏକ ଗୋଡ଼ିଆ ଦୌଡ଼, ରଙ୍ଗ ଚିହ୍ନଟ, ସନ୍ତୁଳନ ଖେଳ, ଗଣିତ ଖେଳ, ଝୋଟି ଆଦି ପ୍ରତିଯୋଗିତା ହୋଇଥିଲା। ବାର୍ଷିକ କ୍ରୀଡ଼ା ଉତ୍ସବର ଶେଷ ଦିନରେ ମାଆମାନଙ୍କର ଶିଶୁମାନଙ୍କୁ ଜୋତା ପିନ୍ଧା ଓ ମ୍ୟୁଜିକ୍ ଚେୟାର ଖେଳ ପ୍ରତିଯୋଗିତା ହୋଇଥିଲା। ମୋଟ ତିନୋଟି ବିଭାଗ ଶିଶୁ କଳିକା, ଶିଶୁ ବର୍ଗ ଓ ବାଲିବର୍ଗ ମଧ୍ୟରେ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶିଶୁ ବିକାଶ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶଶିକାନ୍ତ ବେହେରାଙ୍କ ଅଧ୍ୟକ୍ଷତାରେ ଉଦ୍ଯାପନ ଦିବସରେ ବାବା ପଞ୍ଚଲିଙ୍ଗେଶ୍ୱର ମାଧ୍ୟମିକ ବିଦ୍ୟାଳୟ ସନ୍ତରାଗଡ଼ିଆର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରା ମୁଖ୍ୟ ଅତିଥି ହୋଇ ଶିଶୁମାନଙ୍କୁ ପୁରସ୍କୃତ କରିଥିଲେ। ଶିଶୁ ବିକାଶର ସମ୍ପାଦକ ଅଜିତ କୁମାର ପାଣିଗ୍ରାହୀ ମୁଖ୍ୟ ବକ୍ତା ଭାବରେ ଶିଶୁମାନଙ୍କର ଶାରୀରିକ ଦକ୍ଷତା ସହିତ ମାନସିକ ଦକ୍ଷତା ଖେଳ ମାଧ୍ୟମରେ ପ୍ରତିପାଦନ ହେବା ଆବଶ୍ୟକ ବୋଲି ମାର୍ଗଦର୍ଶନ କରିଥିଲେ। ବିଦ୍ୟାଳୟର କ୍ରୀଡ଼ା ପ୍ରମୁଖ ପ୍ରିୟରଞ୍ଜନ ବେହେରା, ଗୁରୁଜୀ କାର୍ତ୍ତିକେଶ୍ୱର ବାରିକ ପରିଚୟ ପ୍ରଦାନ କରିଥିଲେ ଓ ପଦ୍ମିନୀ ରାଉଳ ଧନ୍ୟବାଦ ପ୍ରଦାନ କରିଥିଲେ। ଗୁରୁମା ମଧୁସ୍ମିତା ବାରିକ, ବନିତାରାଣୀ ଖଟୁଆ, ସାଇପ୍ରଭା ପାଣିଗ୍ରାହୀ, ସୁଲୋଚନା ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। Bureau report, Rupathaliya news.